ଆଜି ବୃଦ୍ଧ ଜଣକ ହେଉଛନ୍ତି ପାଖାପାଖି 3-4 ଦିନରୁ ଏହି ଗୋରୁମହିଷାଣୀ ଛେଳିହାଟ ପଡ଼ିଆଠାରେ ଅସୁସ୍ଥ ଭାବେ ପଡ଼ି ରହିଥିଲେ। ମୁଁ ଧନ୍ୟବାଦ ଦେବି ଆମର ବୀରେନ୍ଦ୍ର ନାୟକକୁ ଯେ ସେ ମୋତେ ଫୋନ୍କି ଯୋଗାଯୋଗ କରିକି ମୋତେ ଡାକିଲେ ଏବଂ ଏ ବୃଦ୍ଧର କେମିତି ଟ୍ରିଟମେଣ୍ଟ ହେବ ଏବଂ ତା ପ୍ରତି ସେମାନେ ଧ୍ୟାନ ଦେଇଥିଲେ। ତତ୍ ସହିତ ଆଜି ଆମେ ସମସ୍ତେ ସମାଜସେବୀ ଟିମ୍ ସମସ୍ତେ ଏକତ୍ରିତ ହୋଇ ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଣିଛୁ। ଏବେ ବର୍ତ୍ତମାନ ଆଡ଼ମିସନ୍ କରିଛୁ। ଆଡ଼ମିସନ୍ କଲା ପରେ ଏବେ ବର୍ତ୍ତମାନ ଡକ୍ଟର କହୁଛନ୍ତି, ଯଦି ଖିଆପିଆ ଭଲ ହେବ ତାହେଲେ ଦେହ ସୁସ୍ଥ ହେଇଯିବ। ଆମ ସମସ୍ତଙ୍କ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କ ଦେହ କେମିତି ଶୀଘ୍ର ସୁସ୍ଥ ହେଇଯାଉ।